ଆରେ ବୋହୂ। ଆଜ୍ଞା ମା। ତୁ କଣ ମୋ ଶାଢୀ ପିନ୍ଧିଛୁ ଯେ? ମତେ ଭଲ ଲାଗିଲା, ମୁଁ ପିନ୍ଧିଲି। ତମ ଶାଢୀ ପିନ୍ଧିଲି, କଣ ଘୋରି ହେଇଗଲା ନା ସରିଗଲା ଯେ? ହୁଁ, ଏଇଟା ମୋର ଫେଭରାଇଟ ଶାଢୀ ଥିଲା ଯେ, ତୁ କଣ ପାଇଁ ପିନ୍ଧିଲୁ ଯେ? କଣ କହିଲ, ତମ ଫେଭରାଇଟ ଶାଢୀ? ମୁଁ ଯେତେବେଳେ ମୋ ଫେଭରାଇଟ କାନଫୁଲ, ଫେଭରାଇଟ ସ୍ୟାଣ୍ଡେଲ ସବୁ ଦେଇ ଦେଇଥିଲି, ତମେ କୁଆଡେ ଯାଇଥିଲ? ଏ ଭଗବାନ, ମୁଁ କାହା ମୁହଁ ଚାହିଁ ବାହା ହେଇଥିଲି କେଜାଣି, ଏମିତିଆ କଞ୍ଜୁସ ମଖିଚୁସ ଶାଶୁ ପାଖରେ ଆସି ପଡିଲି। ଆଲୋ ଆଲୋ, କଣ କହିଲୁ, କଣ କହିଲୁ? ମୁଁ କଞ୍ଜୁସ ମଖିଚୁସ ଶାଶୁ? ଆଉ ତମେ କଞ୍ଜୁସ ନୁହଁ? 2 ବର୍ଷ ବାହାଘର ହେଲା, ଏଡ଼ିକି ଜିନିଷ ଆଣିକି ଦେଇଛ। ହୁଁ। ଆଲୋ, କଣ କହିଲୁ? ମୁଁ କିଛି ଦେଇ? ହଁ, ଦେଇଛ ନା। 2 ବର୍ଷ ଭିତରେ ଗୋଟେ ଟିକିଲି ଫତା ଆଣିକି ଦେଇଛ, ଆଉ କଣ ଆଣି ଦେଇଛ? ଆଲୋ ଆଲୋ, ଜାଣିଛୁ, ସେ ଟିକିଲି ଫତା ପୁରା 10 ଟଙ୍କା ନେଇଥିଲା, ସେ ପୋଡା ଦୋକାନୀ ଟଙ୍କାଟା କାଟିଲା ନା। କହିଲ ନା, ସେ ଦୋକାନୀ ବାଲାକୁ ତମକୁ ମାଗଣାରେ ଦେଇ ଦେଇଥାନ୍ତା। ବୋଉ, ମାମୁଁ ଘର ଯିବାକୁ ବାହାରି ପଡିଲ? ହଁ, ମୁଁ ତମ ଲାଗି ଗୋଟେ ଶାଢୀ ଆଣିଥିଲି, ଏଇ ଶାଢୀ ପିନ୍ଧିକି ଯିବ ମାମୁଁ ଘର। ହେଇ ନିଅ। ବୋହୂ, ଏ ଶାଢୀଟା ବହୁତ ବଢିଆ ହେଇଛି। ବୋହୂ, ଏ 10,000 ଟଙ୍କା ନେ ତୋର।